ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଶିକ୍ଷା ସମାଚାର କ'ଣ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମାଚାର ହେଉଛି ସ୍କୁଲ ମିଶ୍ରଣ ରାୟକୁ ହାଇକୋର୍ଟରେ ସରକାରଙ୍କ ଚ୍ୟାଲେଞ୍ଜ। ଏଇଟା ହେବାର ବି ଥିଲା, କାରଣ ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ ସ୍କୁଲ ମିଶ୍ରଣ ପ୍ରକ୍ରିୟା ହୋଇପାରିବ ନାହିଁ, ମାତ୍ର ତା ଥିଲା ଜଣିକିଆ ବିଚାରପତିଙ୍କ ଖଣ୍ଡପୀଠ। ତେଣୁ ଏ ଜଣିକିଆ ବିଚାରପତିଙ୍କ ଖଣ୍ଡପୀଠ ରାୟକୁ ସରକାର ପୁଣି ଚ୍ୟାଲେଞ୍ଜ କରିଛନ୍ତି ବା ସରକାର ଚାହୁଁଛନ୍ତି ଯେମିତି ହେଲେ ଇଏ ସ୍କୁଲ ଯେଉଁ ବନ୍ଦ ହେବା ପ୍ରକ୍ରିୟାଟି ଜାରି ରହୁ। ତେଣୁ ଏହା ମଧ୍ୟ ନିଶ୍ଚିନ୍ତ ଆପଣମାନେ ଭାବି ରଖନ୍ତୁ ଯେ ସ୍କୁଲ ବନ୍ଦ ହେବା ବିଧିବଦ୍ଧ ଭାବେ ଥୟ। ଦେଖିବା, ସମାଚାରଟି ପଢ଼ିବା, କ'ଣ ଲେଖା ହେଇଛି। ସ୍କୁଲ ମିଶ୍ରଣ ପ୍ରସଙ୍ଗ ପୁଣି ହାଇକୋର୍ଟରେ ପହଞ୍ଚିଛି। ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା, ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ସମ୍ପର୍କିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ହାଇକୋର୍ଟ ରଦ୍ଦ କରିଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶିତ 2020 ମାର୍ଚ୍ଚ 11 ମୂଳ ବିଜ୍ଞପ୍ତି ସହିତ ପରବର୍ତ୍ତୀ ସମୟରେ 2020 ଡିସେମ୍ବର 14ରେ ପ୍ରକାଶିତ ବିଜ୍ଞପ୍ତିକୁ ହାଇକୋର୍ଟ 2021 ମେ 14ରେ, ମେ 4 ରଦ୍ଦ କରିଥିଲେ। ତେଣୁ ଆପଣମାନେ ଏ ବିଷୟରେ ଅବଗତ। କହୁଛି, ସ୍କୁଲ ମିଶ୍ରଣ ସମ୍ପର୍କିତ ଆମ ଅମରମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ୟ ମାମଲାରେ ହାଇକୋର୍ଟର ଚାରି ଜଣିକିଆ ବିଚାରପତିକୁ ନେଇ ଗଠିତ ଖଣ୍ଡପୀଠ 21 ମେ 4 ପ୍ରଦାନ କରିଥିବା ରାୟ ବିରୁଦ୍ଧରେ ରାଜ୍ୟ ସରକାର ରିଟ୍ ଅପିଲ ଦାଖଲ କରିଛନ୍ତି। ମେ 4 ରାୟକୁ ଏହି ଅପିଲରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଛି। ଏ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଛି। ଏହି ରିଟ୍ ଅପିଲର ଦୁଇ ଜଣିଆ ବିଚାରପତି ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହେବ। ସରକାରଙ୍କ ତରଫରୁ ଦାଖଲ ରିଟ୍ ଅପିଲ ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ତେଣୁ ଯେହେତୁ ଜଣିକିଆ ହୋଇଥିଲା, ତେଣୁ ସେ ଜଣିକିଆ ନ ହୋଇକରି ଦୁଇ ଜଣିଆ ଖଣ୍ଡପୀଠରେ ହେବା ଦରକାର, କାରଣ ଜଣିକିଆ ରାୟଟା ବାୟସ ରାୟ ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ମାମଲାର ବିବରଣୀ ପ୍ରକାଶ ଯେ 20ରୁ କମ୍ ସଂଖ୍ୟା ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ନିକଟବର୍ତ୍ତୀ ପ୍ରମୁଖ ସ୍କୁଲରେ ମିଶ୍ରଣ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏହି ନିଜର 20 ମାର୍ଚ୍ଚ 11 ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପରି ମଧ୍ୟ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଶତାଧିକ ମାମଲା ରୁଜୁ ହୋଇଥିଲା। ରାଜ୍ୟ ସରକାର ସ୍କୁଲ ମିଶ୍ରଣ ସମ୍ପର୍କିତ ବିଜ୍ଞପ୍ତି ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁଙ୍କ ଅଧିକାର ଆଇନ 2009, ଓଡ଼ିଶାରେ ଶିଶୁମାନଙ୍କ ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ 2010ର ଉଲ୍ଲଂଘନ କରିଥିବା ଦର୍ଶାଇ ଏହାକୁ ହାଇକୋର୍ଟରେ ମେ 4 ରଦ୍ଦ କରିଥିଲେ। ତେଣୁ ହାଇକୋର୍ଟଙ୍କ ନ୍ୟାୟ ତ ସ୍ୱାଗତଯୋଗ୍ୟ ଏବଂ ତାହା ନ ହେବା ବି ଦରକାର, କାରଣ ଶିକ୍ଷା ସମାଜ ପାଇଁ ତାହା ହିଁ ଭଲ ଏବଂ ପିଲାମାନଙ୍କ ଭବିଷ୍ୟତ ପାଇଁ ମଧ୍ୟ ତାହା ହିଁ ଭଲ। ମାତ୍ର ସରକାର ପୁଣି ଚାହୁଁଛନ୍ତି ଯେ ନାଇଁ, ଯେମିତିକା ହଉ ସେମିତିକା ଇଏ ଯେଉଁ ସ୍କୁଲ ମିଶ୍ରଣ ପ୍ରକ୍ରିୟା ଜାରି ରହୁ ଏବଂ ସ୍କୁଲ ଗୁଡ଼ିକ ବନ୍ଦ ପ୍ରକ୍ରିୟା ମଧ୍ୟ ଜାରି ରହୁ। ତେଣୁ ସେହି ପରିପ୍ରେକ୍ଷୀରେ ଯେହେତୁ ଜଣିକିଆ ଖଣ୍ଡପୀଠ ଏଇ ରାୟକୁ ଚୂଡ଼ାନ୍ତ ଦେଇଥିଲେ, ତେଣୁ ତା ରାୟ ବିରୁଦ୍ଧରେ ପୁଣି ସରକାର ରିଟ୍ ପିଟିସନ୍ ଦାୟର କରିଛନ୍ତି, ଯାହାଫଳରେ କି ଦୁଇ ଜଣିଆ ଖଣ୍ଡପୀଠ ଏହାର ପରବର୍ତ୍ତୀ ଶୁଣାଣି କରିବ। ଆସନ୍ତୁ ପରବର୍ତ୍ତୀ ସମାଚାରକୁ ଯିବା। Directorate of Elementary Education Odisha, 9/6/21, 9 ତାରିଖର ଚିଠି। ଏଥିରେ କ'ଣ ଅଛି ନା, promotion: without prejudice the claim of others, the following level 3 headmasters of elementary cadre are hereby provisionally promoted for the post of level 2 services ABO in level 9 of pay matrix under OSP 2017 and posted as assistant block education officers in the blocks as mentioned in the names. ତେଣୁ ଲେବୁଲ୍ 3 ହେଡ଼ମାଷ୍ଟର ଯେଉଁମାନେ ଥିଲେ, ସେମାନଙ୍କ ଭିତରେ ଯେଉଁମାନଙ୍କର ପ୍ୟାନେଲରେ ଥିଲା, ସେମାନେ ପ୍ରମୋସନ୍ ପାଇଛନ୍ତି ଏବିଓ ମାନଙ୍କୁ ବା ଏବିଓ ପୋଷ୍ଟକୁ। କେଉଁ କେଉଁମାନେ ଆପଣମାନେ ଦେଖିନିଅନ୍ତୁ। ଏ ଚିଠିଟିରେ ସେମାନଙ୍କ ନାଁ ଅଛି ରେସ୍ପେକ୍ଟିଭ ବ୍ଲକରେ। ତେଣୁ ସବୁ ବ୍ଲକରେ ତାର ଅଛି ଚିଠି। ଯାଜପୁର ଦଶରଥପୁର ନେମା ବ୍ଲକରେ ସ୍ନିଗ୍ଧାରାଣୀ ନାୟକ, ଅନରିଜର୍ଭ, ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ପୋଷ୍ଟେଡ଼ ବ୍ଲକ। ଏଗୁଡ଼ାକ ମୁଁ ଆଉ ଭଲରେ ପଢ଼ୁନାହିଁ, ଆପଣମାନେ ଦେଖନ୍ତୁ। ଚିଠି ଖାଲି ମୁଁ ଜଷ୍ଟ ଫରୱାର୍ଡ଼ କରୁଛି। ଏଇ ଚିଠିରେ ଆପଣମାନେ ଆପଣମାନଙ୍କ ବ୍ଲକର କେଉଁ ଲେବୁଲ୍ 3 ହେଡ଼ମାଷ୍ଟର ପ୍ରମୋସନ୍ ପାଇଛନ୍ତି, ସେଗୁଡ଼ିକ ଆପଣ ନିହାତି ଭାବରେ ଦେଖିପାରିବେ ଏବଂ ଜାଣିପାରିବେ। ଠିକ୍ ଅଛି, ତାପରେ ନେକ୍ସଟ ପେଜ୍କୁ ଯିବା। ଭଦ୍ରକ, ସେମିତି ଭଦ୍ରକ, ପୁରୀ, ନୟାଗଡ଼, ସବୁ ଡିଷ୍ଟ୍ରିକ୍ଟର ଅଛି, ସବୁ ବ୍ଲକର ଅଛି। ଯେଉଁ ବ୍ଲକରେ ପ୍ରମୋସନ୍ ପାଇଛନ୍ତି ଟିଚରମାନେ, ଲେବୁଲ୍ 3 ହେଡ଼ମାଷ୍ଟର ମାନେ ଏବିଓ ପୋଷ୍ଟକୁ, ସେମାନଙ୍କର ଲିଷ୍ଟ ଏଥିରେ ଭଲ ଭାବରେ ଅଛି। ଆପଣମାନେ ତାହାକୁ ମଧ୍ୟ ଭଲ ଭାବରେ ନିଜେ ଦେଖିପାରିବେ ଏବଂ ଆପଣଙ୍କ ବ୍ଲକରେ କିଏ ପ୍ରମୋସନ୍ ପାଇଛି, ତାହା ମଧ୍ୟ ଆପଣ ନିହାତି ଭାବରେ ଜାଣିପାରିବେ। ତେଣୁ ଏଗୁଡ଼ାକ ଭଲ ଭାବରେ ଦେଖନ୍ତୁ ଆପଣ, ଆପଣଙ୍କର କେଉଁ ଶିକ୍ଷକ ବନ୍ଧୁ ଲେବୁଲ୍ 3 ହେଡ଼ମାଷ୍ଟର ପ୍ରମୋସନ୍ ପାଇଛନ୍ତି। ଆପଣମାନେ ସମଗ୍ର ଓଡ଼ିଶାର ଅଛି, ପ୍ରତି ଜିଲ୍ଲାର ଅଛି। ତାପରେ ତଳେ ଅଛି, this order of promotion and posting subject to outcome of NEWC OA by honourable court. ତେଣୁ କୋର୍ଟଙ୍କର ଅର୍ଡ଼ର ଅନୁସାରେ ମଧ୍ୟ ଏହା ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। Copy forward to the additional secretary, copy forward to the district officer. ସମସ୍ତଙ୍କୁ ଏଗୁଡ଼ାକ ସବୁ ଡିଓମାନଙ୍କୁ ମଧ୍ୟ ଦିଆଯାଇଛି। ଠିକ୍ ଅଛି, ତେଣୁ ଏଗୁଡ଼ାକ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ତେଣୁ କେଉଁ ବ୍ଲକରେ କେଉଁ ଏବିଓ ପୋଷ୍ଟିଂ ପାଉଛନ୍ତି, ଆପଣମାନେ ମଧ୍ୟ ଏଇଥିରେ ଜାଣିପାରିବେ। ତେଣୁ ଆଉ ବିଶେଷ କିଛି ସମାଚାର ଆଜିର ନାହିଁ।
ଆଶା ଆପଣଙ୍କୁ ନିହାତି ଭାବରେ ଏ ସମାଚାର ତକ ହେଲ୍ପ କରିବ, ଯେଉଁଥିରେ କି ଆପଣମାନେ ଜାଣିପାରିବେ କିଏ ପାଇଛନ୍ତି ପ୍ରମୋସନ୍ ABO level 3ରୁ ଏବଂ ଯେଉଁ ରିଟ୍ ପିଟିସନ୍ ସରକାର ଦାଖଲ କରିଛନ୍ତି ଯେ ସ୍କୁଲ ମିଶ୍ରଣ ପ୍ରସଙ୍ଗକୁ, ତାହା ମଧ୍ୟ କେତେ ଭାବରେ କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ ଏହା ଜଣାପଡ଼ିଯିବ। ଠିକ୍ ଅଛି, thank you.